ଆମେ ମନୋହର ପାଣ୍ଡେଙ୍କ ଆର୍ଏନ୍ଜିରୁ ଦେଖିବା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ତ ଏଥିରେ ଆମେ ପ୍ରଥମେ ଦେଖିବା ୟୁନାଇଟେଡ୍ ନେସନ୍ସ ବା ମିଳିତ ଜାତିସଂଘ ବିଷୟରେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945ରେ ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ୍ ଅଫିସ୍ ନ୍ୟୁୟର୍କଠାରେ ରହିଅଛି। ଚୀନ, ଫ୍ରାନ୍ସ, ରୁଷିଆ, ଇଂଲଣ୍ଡ ଓ ଆମେରିକା ଏହାର ସ୍ଥାୟୀ ସଭ୍ୟ ଅଟନ୍ତି। ଟ୍ରିଗଭେ ଲି ଏହାର ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ। ଏଥର ଆମେ ଦେଖିବା ଯେ ମିଳିତ ଜାତିସଂଘର ପ୍ରମୁଖ ଅନୁଷ୍ଠାନ ବା ଏଜେନ୍ସି ଗୁଡ଼ିକ ଓ ତାହା କେବେ ପ୍ରତିଷ୍ଠା ହୋଇଥିଲା ଓ ତାହାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ୍ ଅଫିସଟି କେଉଁଠି ରହିଛି। ତ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ବା UPU, ଏହା 1874ରେ ପ୍ରତିଷ୍ଠା ହୋଇଥିଲା ଓ ଏହାର ହେଡ୍ ଅଫିସ୍ ରହିଛି ସୁଇଜରଲ୍ୟାଣ୍ଡରେ। ତାପରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ବା ILO, ଏହା 1919ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଜେନିଭାଠାରେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF, IMFର ଏହା 1945ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ୱାଶିଂଟନ ଡିସିରେ ଓ ଏହାର ପ୍ରଥମ ଅଧ୍ୟକ୍ଷ ଥିଲେ ଗୀତା ଗୋପୀନାଥ। ଏଇ ପ୍ରଶ୍ନଟି ଆସିଥିଲା SSCର CHSLରେ। ତ IMFର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? IMFର ପ୍ରଥମ ଅଧ୍ୟକ୍ଷ ଥିଲେ ଗୀତା ଗୋପୀନାଥ। ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବା FAO, ଏହା 1945ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ରୋମରେ ରହିଛି। United Nation International Children's Emergency Fund ବା ୟୁନିସେଫ୍, ଏହା 1946ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ରହିଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ରହିଅଛି। United Nation Educational, Scientific and Cultural Organization ବା ୟୁନେସ୍କୋ, ଏହା 1946ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ପ୍ୟାରିସରେ ରହିଛି। ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO, ଏହା 1948ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ରହିଛି। ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍ IDA, ଏହା 1960ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ ଡିସିରେ ରହିଛି। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO, ଏହା 1995ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ରହିଛି। ରେଡ୍ କ୍ରସ୍ 1863ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ରହିଛି। ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି IOC, ଏହା 1894ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ରହିଛି। ଦ କମନୱେଲ୍ଥ, ଏହା 1926ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନରେ ରହିଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍ ବା ISO, ଏହା 1947ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ରହିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ADB, ଏହା 1966ରେ ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ମନିଲାଠାରେ ରହିଛି। ଏଥର ଆମେ ଦେଖିବା କିଛି ଖେଳ ବା ସ୍ପୋର୍ଟସ୍ ବିଷୟରେ। ତ ପ୍ରଥମେ ଦେଖିବା ଅଲମ୍ପିକ ଖେଳ ବା ଅଲମ୍ପିକ ଗେମ୍ସ। 776 BC, BC ହେଲେ ଖ୍ରୀଷ୍ଟପୂର୍ବ। ତ 776 ବିସିରେ ଗ୍ରୀସର ଦେବତା ଜିଉସଙ୍କ ସମ୍ମାନାର୍ଥେ ଅଲମ୍ପିକ ଖେଳ ଆୟୋଜନ କରାଯାଇଥିଲା। ପରେ ରାଜାଙ୍କ ଆଦେଶରେ 394 ବିସିରେ ଖେଳକୁ ବନ୍ଦ କରି ଦିଆଯାଇଥିଲା। ତାପରେ 1896ରେ ଗ୍ରୀସର ରାଜଧାନୀ ଏଥେନ୍ସରେ ଆଧୁନିକ ଅଲମ୍ପିକ ଖେଳର ଆରମ୍ଭ କରାଯାଇଥିଲା। ପ୍ରତି 4 ବର୍ଷରେ ଏଠାରେ ଅଲମ୍ପିକ ଖେଳ ଆୟୋଜିତ ହୋଇଥାଏ। 2016ରେ 31ତମ ଅଲମ୍ପିକ ଖେଳ ରିଓ ଡି ଜେନେରୋ ଠାରେ ଆୟୋଜିତ ହୋଇଥିଲା। ତ ଏହି ପ୍ରଶ୍ନ ରେଲୱେ ଗ୍ରୁପ୍ ଡି 2014ରେ ଆସିଥିଲା। ନୋରମାନ ପ୍ରିଚାର୍ଡ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି 1900ର ଦ୍ୱିତୀୟ ଅଲମ୍ପିକରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ, ରୌପ୍ୟ ପଦକ ବା ସିଲଭର ମେଡାଲ ଜିତିଥିଲେ। ମେରି ଲୀଲା ରାଓ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ପ୍ରଥମେ ଅଲମ୍ପିକ କ୍ରୀଡ଼ାରେ ଭାଗ ନେଇଥିଲେ। 1927ରେ ଇଣ୍ଡିଆନ୍ ଅଲମ୍ପିକ କାଉନସିଲ୍ ପ୍ରତିଷ୍ଠା କରାଯାଇଛି। ସାର୍ ଦୋରାବଜୀ ଟାଟା ଏହାର ପ୍ରଥମ ସଭାପତି ବା ପ୍ରେସିଡେଣ୍ଟ ରହିଥିଲେ। ଏଥର ଆମେ ଦେଖିବା କମନୱେଲ୍ଥ ଗେମ୍ସ ବିଷୟରେ। ତ 1930ରେ ପ୍ରଥମେ କାନାଡ଼ାର ହାମିଲଟନଠାରେ ଏହା ଆୟୋଜିତ ହୋଇଥିଲା। ଏହା ମଧ୍ୟ ପ୍ରତି 4 ବର୍ଷରେ ଥରେ ଆୟୋଜିତ ହୋଇଥାଏ। 2010ରେ ଦିଲ୍ଲୀରେ ଏହି ଖେଳ ଆୟୋଜିତ ହୋଇଥିଲା। 2014ରେ ସ୍କଟଲ୍ୟାଣ୍ଡ, ୟୁନାଇଟେଡ୍ କିଙ୍ଗଡମ୍ର ସ୍କଟଲ୍ୟାଣ୍ଡଠାରେ, ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଓ 2018ରେ ଅଷ୍ଟ୍ରେଲିଆରେ ଏହି ଖେଳ ଆୟୋଜିତ ହୋଇଥିଲା। ଏଥର ଦେଖିବା ଆମେ ଏସିଆନ୍ ଖେଳ, ଏସିଆନ୍ ଗେମ୍ ବା ଏସିଆଡ଼ ଗେମ୍। ଏହାକୁ ଏସିଆଡ଼ ମଧ୍ୟ କୁହାଯାଇଥାଏ। ଏହି ଖେଳକୁ ପ୍ରତି 4 ବର୍ଷରେ ଆୟୋଜିତ ହୁଏ। ଏହି ଖେଳ ମଧ୍ୟ ପ୍ରତି 4 ବର୍ଷରେ ଆୟୋଜିତ ହୁଏ। ଏହାକୁ ଏସିଆଡ଼ ଖେଳ କୁହାଯାଇଥାଏ। 1951ରେ ପ୍ରଥମ ଏସିଆଡ଼ ଖେଳ ଦିଲ୍ଲୀରେ, 2010ର ଏସିଆଡ଼ ଖେଳ ଚୀନର ଗୁଆଙ୍ଗଝୋଉରେ ଓ 2014ର ଏସିଆଡ଼ ଖେଳ ଦକ୍ଷିଣ କୋରିଆ ବା ସାଉଥ କୋରିଆର ଇଞ୍ଚିଅନଠାରେ ଆୟୋଜିତ ହୋଇଥିଲା। ଏଥର ଆମେ ଦେଖିବା ସାଉଥ ଏସିଆନ୍ ଫେଡେରେସନ୍ ଗେମ୍ ବା SAF। 1982 November 26ରେ ଦିଲ୍ଲୀରେ ସାଉଥ ଏସିଆନ୍ ସ୍ପୋର୍ଟସ୍ ଫେଡେରେସନ୍ ଗଠନ କରାଯାଇଥିଲା। 1984ରେ ପ୍ରଥମେ ଏହି ଖେଳ ନେପାଳର କାଠମାଣ୍ଡୁରେ, 2010ରେ ବାଂଲାଦେଶର ଢାକାଠାରେ ଓ 2012ରେ ସାଉଥ ଏସିଆନ୍ ଫେଡେରେସନ୍ ଖେଳ ଭାରତରେ ଆୟୋଜିତ ହୋଇଥିଲା। ତାପରେ କ୍ରିକେଟ ୱାର୍ଲଡ କପ୍ ବା କ୍ରିକେଟ ବିଶ୍ୱକପ୍ ବିଷୟ ଦେଖିବା। 1975ରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC ହେଉଛି ଏହି ଖେଳର ଆୟୋଜକ। ଏହା 1909ରେ ଗଠନ କରାଯାଇଥିଲା। ICCକୁ 1909ରେ ଗଠନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଦୁବାଇଠାରେ। 1877ରେ ପ୍ରଥମେ ମେଲବର୍ଣ୍ଣଠାରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଓ 1971 ପ୍ରଥମ ଏକ ଦିବସୀୟ ବା one day match cricket match ଆୟୋଜିତ ହୋଇଥିଲା। ଏଥର ଆମେ ଦେଖିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL ସରି। ଏହା BCCI ବା Board of Control for Cricket in India ଦ୍ୱାରା ଆୟୋଜିତ ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ରହିଅଛି। 2008ରେ ପ୍ରଥମେ IPL match ଅନୁଷ୍ଠିତ ହୋଇଥିଲା। ଫୁଟବଲ ୱାର୍ଲଡ କପ୍ ବା ଫୁଟବଲ ବିଶ୍ୱକପ୍। ଫିଫା ବା Federation of International Football Association ଏହାର ଆୟୋଜକ ଅଟେ। ଫିଫାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ରହିଅଛି। 1930ରେ ୟୁରୁଗାଇଠାରେ ପ୍ରଥମେ ଫୁଟବଲ ବିଶ୍ୱକପ୍ ଆୟୋଜିତ ହୋଇଥିଲା। 2014ରେ ବ୍ରାଜିଲଠାରେ ଓ 2018ରେ ରୁଷିଆରେ ଆୟୋଜିତ ହୋଇଥିଲା। ଏଥର ଆମେ ଦେଖିବା ହକି ୱାର୍ଲଡ କପ୍ ବା ହକି ବିଶ୍ୱକପ୍ ବିଷୟରେ। ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା HIF ଦ୍ୱାରା ପ୍ରତି 4 ବର୍ଷରେ ହକି ବିଶ୍ୱକପ୍ ଆୟୋଜିତ ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ ଲୋସାନିଠାରେ ରହିଅଛି। ପ୍ରଥମ ହକି ବିଶ୍ୱକପ୍ 1971ରେ ସ୍ପେନର ବାର୍ସେଲୋନାଠାରେ ଆୟୋଜିତ ହୋଇଥିଲା ଓ ଏଥିରେ ପାକିସ୍ତାନ ବିଜୟ ଲାଭ କରିଥିଲା। 2010ରେ ଦିଲ୍ଲୀରେ ବିଶ୍ୱ ହକି କପ୍ ଆୟୋଜିତ ହୋଇଥିଲା ଓ ସେଥିରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। 2014ରେ 13ତମ ହକି ବିଶ୍ୱକପ୍ ନେଦରଲ୍ୟାଣ୍ଡରେ ଆୟୋଜିତ ହୋଇଥିଲା।